ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ହଁ, ଆଜିର ସେଇ ଅଁଳା ନବମୀ ପାର୍ବତୀ ଅପାଙ୍କର ମନ ଅଛି। ସେଦିନ ବି ସେଇ ଅଁଳା ନବମୀ ଥିଲା। ପାର୍ବତୀ ଅପା ବହୁତ ଦୁଃଖିନୀ, ସିଏ ଭାରି ଦୁଃଖ କଷ୍ଟରେ ଅଛନ୍ତି। ଯେବେ ତାଙ୍କ ସ୍ୱାମୀ ରୋଜଗାର କରୁଥିଲେ, ଦୁଃଖ କଷ୍ଟ ସେ ଚଳି ଯାଉଥିଲେ। କିନ୍ତୁ ଏବେ ତାଙ୍କ ସ୍ୱାମୀଙ୍କର ଦେହ ଖରାପ, ଆଉ ସେଥିଲାଗି ସେ ମାସେ ହେବ ନା ଆଉ ରୋଜଗାର କରୁନାହାନ୍ତି। ଦିନେ ରୋଜଗାର ନ କଲେ ସେ ଉପାସ ରୁହନ୍ତି। ମାସ ମାସ ଧରି ଘରେ ବସିଲେଣି, ତ ସେ କେଉଁଠି କ'ଣ ଆଣିବେ? ତାଙ୍କର ଗୋଟେ ଛୋଟ ପୁଅଟିଏ, ପୁଅର ବୟସ 9-10 ବର୍ଷ ହେବ। ପୁଅକୁ ବି ଚଳେଇବା ଭାରି କଷ୍ଟ ପଡ଼ୁଛି। କିନ୍ତୁ ପୁଅ ଭାରି ବୁଝିବାର। ମାଆଙ୍କୁ କୁହେ, ମା, ଆମର ତ ବିପିଏଲ୍ ଚାଉଳ ମିଳୁଛି, ଆଉ ସେଇ ଚାଉଳକୁ ଭାତ ରାନ୍ଧିଦିଅ ଆଉ ଲୁଣ ଲଙ୍କା ଲଗେଇ ଆମେ ଖାଇଦେବା, କିଛି ବି ଅସୁବିଧା ନାହିଁ। ମୋତେ ତ ଗରମ ଭାତକୁ ଲଙ୍କା ଲୁଣ ଖାଇବାକୁ ଭାରି ଭଲ ଲାଗେ। ପାର୍ବତୀ ଅପା କିନ୍ତୁ ବୁଝିପାରନ୍ତି ପୁଅର ମନ। ମାଆର ଦୁଃଖ ସହିପାରୁନି ବୋଲି ଛୁଆଟା ମୋର ଏମିତି କହୁଛି। ହେ ଦୀନବନ୍ଧୁ, ହେ ଦୟାସିନ୍ଧୁ, ହେ କାଳିଆ ଠାକୁର, ସବୁବେଳେ କ'ଣ ଏମିତି ମୁଁ ଦୁଃଖରେ ଥିବି? ଆଉ ପ୍ରତିବର୍ଷ ସେ ଅଁଳା ନବମୀ ପାଳନ କରନ୍ତି, ଅରୁଆ ଖାଆନ୍ତି, ମୁଣ୍ଡ ଧୁଅନ୍ତି, ମନ୍ଦିର ଯାଆନ୍ତି। ତାଙ୍କର ବି ଏ ବର୍ଷ ଭାରି ଇଚ୍ଛା ମନ୍ଦିର ଯିବାକୁ, କିନ୍ତୁ କ'ଣ କରିବେ, ଯେହେତୁ ସ୍ୱାମୀଙ୍କର ଦେହ ଖରାପ, ସ୍ୱାମୀକି ତ ଆଉ ଛାଡ଼ିକି ଯାଇପାରିବେନି। ମନଟା କିନ୍ତୁ କାଳିଆ ପାଖରେ ଅଟକି ଯାଇଛି। ହେ ପ୍ରଭୁ, ମୁଁ ତୁମକୁ ଆଜି ଭଳିଆ ଦିନରେ ଦେଖା କରିବାକୁ ଯାଇପାରିଲିନି, ପ୍ରସାଦ ବି ତୁମର ଟିକେ ଖାଇପାରିଲିନି। ସାଙ୍ଗେ ସାଙ୍ଗେ ପୁଅ ଦୌଡ଼ି ଆସିଲା, କହିଲା, ମା ମା, ଆମର ଚନି ମାଉସୀ ହେରିକା ସମସ୍ତେ ପୁରୀ ଯାଉଛନ୍ତି, ଗୋଟେ ଗାଡ଼ି ହେଇଛି, ଆଉ ସେ କହୁଛନ୍ତି ମୋତେ ଯିବାକୁ, ମୁଁ ଯିବି କି? କାଳିଆ କଥା ପଡ଼ିଲା ଯେହେତୁ ପାର୍ବତୀ ଅପା ମନା କରିପାରିଲେନି। ସାଙ୍ଗେ ସାଙ୍ଗେ ପୁଅକୁ ଗାଧେଇ ଦେଲେ ଆଉ ତାକୁ ନା ନୂଆ ଡ୍ରେସ୍ ବି ପିନ୍ଧେଇ ଦେଲେ। କହିଲେ, ବାବାରେ, ବାଗେଇକି ଯିବୁ, ଗାଡ଼ିରେ ବସିଲା ବେଳେ ଜଗନ୍ନାଥ ମହାପ୍ରଭୁକୁ ସ୍ମରଣ କରିବୁ। ଆଉ ସାଙ୍ଗେ ସାଙ୍ଗେ ପୁଅ ଟିକେ ହସି ଦେଇ କହୁଥାଏ, ମା, ତୁମେ ପରା କହିଛ କାଳିଆ ଥିଲେ ଡର କାହାକୁ ଭୟ କାହାକୁ, ତମ ପ୍ରଭୁ ନା ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଏପଟେ ମନେ ମନେ ଭାବୁଥାନ୍ତି, ଯଦି ୟାଙ୍କ ଦେହ ଭଲ ଥାନ୍ତା ଆମେ ସାଙ୍ଗ ହେଇ ଯାଇଥାନ୍ତୁ ଆଉ ଅଁଳା ନବମୀର ସେ ପ୍ରସାଦ ଖାଇଥାନ୍ତୁ। ଆଜି ତ ତାଙ୍କର ଦେହ ଭଲ ନାହିଁ, ଯାହା ହଉ ମୋ ପୁଅ ଭାଗ୍ୟରେ ଟିକେ ପ୍ରସାଦ ଲେଖା ଅଛି, ମୁଁ ନ ଖାଇପାଇଲେ କ'ଣ ହେବ? ଟିକେ ଅଭିମାନ କରୁଥାନ୍ତି ପ୍ରଭୁଙ୍କ ଉପରେ। ପ୍ରତ୍ୟେକ ବର୍ଷ ସେ ଯାଆନ୍ତି, କିନ୍ତୁ ପ୍ରଭୁଙ୍କର ତ ଡୋରି ନାହିଁ, ଯିବେ କେଉଁଠୁ? ମନେ ମନେ ନିଜକୁ ଭାରି ଧିକ୍କାର କରୁଥାନ୍ତି, ପ୍ରଭୁ ଏତେ ତମେ ଦୁଃଖ ଦେଉଛ ନା, ସହିବାକୁ ଏବେ ଭାରି କଷ୍ଟ ଲାଗୁଛି। ଏମିତି ତମେ ଦୁଃଖ ଦିଅନି ଯେଉଁ ଦୁଃଖ ବଳରେ ମୁଁ ତୁମକୁ ହରେଇ ଦିଏ। ହେ ପ୍ରଭୁ, ଦୁଃଖ ସହିବାର ଗୋଟେ ସୀମା ଥାଏ, ସୀମା ଟପିବାକୁ ତୁମେ ଦିଅନି ପ୍ରଭୁ, ଭାରି କଷ୍ଟ ଲାଗୁଛି। ଆମେ ସିନା ଲୁଣ ଲଙ୍କା ଖାଇକି ବଞ୍ଚିଯିବୁ, କିନ୍ତୁ ମୋ ଛୋଟ ପିଲାଟା ବି ଭାରି ହନ୍ତସନ୍ତ ହେଉଛି ପ୍ରଭୁ। ମୋ ପିଲାଟି ଯାଇଛି ପ୍ରଭୁ, ମୁଁ ତମ ହାତେ ତମ ପାଖକୁ ତାକୁ ପଠେଇଛି ପ୍ରଭୁ, ତାକୁ କେବେ ଖାଲି ହାତରେ ଫେରେଇବନି, ତାକୁ ଗଣ୍ଡେ ଭଲକିରି ଖାଇବାକୁ ଦେବ ପ୍ରଭୁ। ଏମିତି ଡାକୁଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ସେ ଭାରି ଭଲ ପାଆନ୍ତି। ଆଜ୍ଞା ହଁ, କଥାରେ ଅଛି, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ସେ ସବୁବେଳେ ତାର ପରୀକ୍ଷା ନିଅନ୍ତି, ତାଙ୍କୁ କଷ୍ଟ ଦିଅନ୍ତି, ସେଇ କଷ୍ଟରେ ବି ସବୁବେଳେ ତା ପାଖରେ ଥାଆନ୍ତି। ସେମିତି ପାର୍ବତୀ ଅପା କଷ୍ଟ ପାଉଛନ୍ତି ସତ, କିନ୍ତୁ ମହାପ୍ରଭୁ ତାଙ୍କ ଆଖପାଖରେ ଅଛନ୍ତି। ଯାଇକି ପହଞ୍ଚିଗଲା ପୁଅ ବଡ଼ ଦେଉଳରେ। ବଡ଼ ଦେଉଳରେ ପହଞ୍ଚିକି ଏତେ ଭିଡ଼ ହେଇଥିଲା ଯେ ଜଣେ ତାକୁ କିଏ କାନ୍ଧରେ ବସେଇ, ସେଇ ଗାଁର ଲୋକ ଜଣେ କାନ୍ଧରେ ବସେଇ ମହାପ୍ରଭୁଙ୍କୁ ଦର୍ଶନ କରେଇଲେ। ଯେବେ କାନ୍ଧରେ ବସି ଦର୍ଶନ କଲା ନା, ଭାରି ଖୁସି ହେଇଗଲା ଆମର ବିଟୁ। ବିଟୁ କହିଲା, ମହାପ୍ରଭୁ ଏତେ ସୁନ୍ଦର। ମା ସବୁବେଳେ କୁହନ୍ତି, ସତରେ ମହାପ୍ରଭୁ ତୁମେ କେତେ ସୁନ୍ଦର ହେଇଛ। ମୋ ମା ତୁମର ଏ ବେଶକୁ ଦେଖି ସତରେ ପାଗେଳି ହେଇଯାଏ। ମୁଁ ବୁଝିପାରେନି ସେ ଏମିତି କାହିଁ ହୁଏ। ତୁମେ ଏତେ ସୁନ୍ଦର ଦେଖିବାକୁ, ତୁମେ ତ ଏତେ କଳା, ଏତେ ସୁନ୍ଦର କେମିତି ପ୍ରଭୁ? ଏମିତି ଛୋଟ ପିଲା ମନ ନା ଭାବୁଥାଏ। ଅଁଳା ନବମୀରେ ଯେଉଁ ରୋଷେଇ ହେଇଥିଲା ସମସ୍ତେ ନା ଖାଇଲେ, ସମସ୍ତେ ପଇସା ଦେଇକି ଖାଇଲେ। ଯେହେତୁ ଆମ ବିଟୁ ଛୋଟ ପିଲା, ସେ ବି ବସିକି ପେଟେ ଖାଇଲା। ବିଟୁ ମନେ ମନେ ଭାବୁଥାଏ, ମା ଆକୁ ଖାଇଲା ବେଳେ ମୋର ତୋ କଥା ମନେ ପଡ଼ୁଛି, କିନ୍ତୁ ଯେହେତୁ ମୁଁ ପଇସା ଦେଇନି କେମିତି ନେଇପାରିବି? ଏମିତି ଭାବୁଥାଏ। ସମସ୍ତେ ଯେତେବେଳେ ବେଢ଼ା ବୁଲୁଥାନ୍ତି ଆଉ କଳ୍ପବଟ ମୂଳରେ ଟିକେ ବିଶ୍ରାମ କରିଥାନ୍ତି, ବିଟୁ ସେତେବେଳେ ଆନନ୍ଦ ବଜାର ଆଡ଼ିକି ଆସିଲା ହାରି। ଆନନ୍ଦ ବଜାର ସବୁ ବୁଲିକି ଦେଖୁଥାଏ, କହୁଥାଏ, ମୋ ମା ମିଠାକୁ ଭାରି ଭଲ ପାଏ, ମୋ ମା ଖେଚୁଡ଼ିକି ଭାରି ଭଲ ପାଏ। ଏଇ ଅଭଡ଼ା ପ୍ରସାଦ ତ ମୋ ମାଆକୁ ଯଦି ଦେଇଦିଅନ୍ତୁ ମା କେତେ ଖୁସି ହେଇଥାନ୍ତା। ମନେ ମନେ ଏମିତି ଭାବୁଥାଏ। ହଠାତ୍ ଜଣେ ବ୍ରାହ୍ମଣ ଆସି କହିଲେ, ବାବୁରେ, ଆରେ ତୁ ପାର୍ବତୀର ପୁଅ ନା? ନା ହଁ, ଆପଣ କେମିତି ଜାଣିଲେ? ନା ତାରି ମୁହଁ ଭଳି ଦେଖାଯାଉଛି। ପାର୍ବତୀ ଆର ବର୍ଷ ମୋତେ ପଇସା ଦେଇଥିଲା ଭୋଗ ନେବାକୁ, ସେ ଖାଇକିରି ଏଇଠି କୁଆଡ଼େ ପଳେଇଲା କେଜାଣି, ମୁଁ ତାକୁ ଆଉ ପାଇଲିନି। ଏ ଭୋଗଟା ଆଉ ଏ ପୁଡ଼ିଆଟା ନେଇ ତାକୁ ଦେଇଦେବୁ। ନା ଏ ପୁଡ଼ିଆରେ କ'ଣ ଅଛି? ନା ଏ ପୁଡ଼ିଆରେ ଦେଇଦେବୁ, କହିଦେବୁ କି ବ୍ରାହ୍ମଣ ଗୋସାଇ ଦେଇଛନ୍ତି। ସେଇଠୁ ବିଟୁ କହିଲା, ହଉ ଆଜ୍ଞା। ସମସ୍ତେ ଯେତେବେଳେ ବିଟୁକୁ ପଚାରିଲେ ଇଏ କ'ଣ, ସେ କହିଲେ ବ୍ରାହ୍ମଣ ଗୋସାଇ ଦେଇଛନ୍ତି। ଏତେ କଥା ବି କେହି ମୁଣ୍ଡରେ ପୂରେଇଲେନି। ଛୋଟ ଛୁଆଟା ବୋଧେ ତା ମା ପାଇଁ ଖାଇବାକୁ ଆଣିଛି। ଘରକୁ ଗଲା, କହିଲା, ମା ମା, ଜାଣିଛୁ ଆଜି ତମ ବ୍ରାହ୍ମଣ ଗୋସାଇଁକି ଦେଖିଲି, ବ୍ରାହ୍ମଣ ଗୋସାଇ କ'ଣ ତୋ ପାଇଁ ଦେଇଛନ୍ତି। ସେତେବେଳକୁ ପାର୍ବତୀ ଅପା ପୁରା ଆଶ୍ଚର୍ଯ୍ୟ ହେଇଗଲେଣି। କହିଲେ, ହଇରେ ବିଟୁ, କୋଉ ବ୍ରାହ୍ମଣ ମହାଶୟ? ମୁଁ ତ କାହାକୁ ଜାଣିନି। ନା ତୁମେ ଆର ବର୍ଷ ପଇସା ଦେଇ ଭୋଗ ଆଣିନଥିଲ, ସେଇ ବାକି ପଇସାରେ ସେ ଭୋଗ ଦେଇଛନ୍ତି। ନା ମୁଁ ପୁଣି କିଏ ପୁଣି ମୋର ବାକି ରଖିଥିଲା? ନାଇଁରେ ଧନ, ଆର ବର୍ଷ ତ ବାବାର ମୋର ଯାଇଥିଲୁ ଆଉ ଅବଢ଼ା ଖାଇ ଶାନ୍ତିରେ ଫେରିଥିଲୁ। ନା ତାହେଲେ ସେ ମୋତେ ଏମିତି କ'ଣ କହିଲେ? ଖୋଲିଲା ବେଳକୁ ଗରମ ଗରମ ଅବଢ଼ା, ଅବଢ଼ା ସହ ମିଠା ବି ଥିଲା। କହିଲେ, ଏ ମିଠା ପୁଣି? ତାପରେ ବିଟୁ କହିଲା, ମା, ମୁଁ ତ ଆନନ୍ଦ ବଜାରରେ କହୁଥିଲି ଏଇ ମିଠା ମୋ ମାଆକୁ ଭଲ ଲାଗେ ବୋଲି। ସେତେବେଳକୁ ପାର୍ବତୀ ଅପାଙ୍କର ଦେହ ଶୀତେଇ ଉଠିଲାଣି। କହିଲେ, ପ୍ରଭୁ, ତୁମେ ସତରେ ଏତେ ଚଞ୍ଚଳ ଯେ ମନ କଥା ବୁଝିପାର, ସେ କଥା କେବଳ ଜଣେ ଭକ୍ତ ହିଁ ଅନୁଭବ କରେ। ମୋର ଭାରି ଇଚ୍ଛା ଥିଲା ଆଜି ତୁମର ପ୍ରସାଦ ଖାଇବାକୁ, ଆଜି ମୁଁ ଯାଇପାରିଲିନି ବୋଲି ଭାରି ମନ ଦୁଃଖ ଥିଲା, କିନ୍ତୁ ତୁମେ ସବୁ କିଛି ସମାଧାନ କରିଦେଲ, ପ୍ରସାଦ ପଠେଇଲ, ଗରମ ଗରମ ଅବଢ଼ା। ଆରେ ଧନ, ଏ ପୁଡ଼ିଆଟାରେ କ'ଣ? କହିଲା, କେଜାଣି ମା, ଏ ପୁଡ଼ିଆଟାରେ କ'ଣ ମୁଁ ଜାଣିନି। ସେ କହିଲେ, ଏ ପୁଡ଼ିଆଟା ତମ ମାଆଙ୍କୁ ଦେଇଦେବ। ପୁଡ଼ିଆଟା ଖୋଲିକି ଦେଖିଲା ବେଳକୁ ସବୁ ନା ସ୍ୱର୍ଣ୍ଣ ପଦକ ଭଳିଆ ମୁଦ୍ରା ସବୁ ପଶିଛି, 21 22ଟା ହେବ। ତାକୁ ଦେଖି ପାର୍ବତୀ ଅପା ଠିକ୍ ବୁଝି ଯାଇଥିଲେ ତାଙ୍କର ଏଇ ଯେଉଁ ଦୁଃଖୀ ପରିବାରକୁ କେମିତି ସୁଖରେ ପହଞ୍ଚିବା ପାଇଁ ପ୍ରଭୁ ତାଙ୍କ ପାଇଁ ଧନ ପଠେଇଛନ୍ତି, ପ୍ରସାଦ ପଠେଇଛନ୍ତି। ପ୍ରଭୁ ଚାହୁଁଛନ୍ତି ସେ ସୁଧୁରି ଯାଆନ୍ତୁ। ସେଇ ପଇସାରେ ତାଙ୍କ ସ୍ୱାମୀର ଟ୍ରିଟମେଣ୍ଟ କଲେ, ଗୋଟେ ଦୋକାନଟିଏ ଖୋଲିଲେ ଆଉ ମହାପ୍ରଭୁଙ୍କର ଗୋଟେ ଛୋଟ ମନ୍ଦିର ବି ନିର୍ମାଣ କଲେ। ଏବେ ପାର୍ବତୀ ଅପା ପୁରା ଖୁସିରେ ଅଛନ୍ତି, କିନ୍ତୁ ଭୁଲି ନାହାନ୍ତି ସେଇ ଦିନର କଥାକୁ। ଯେବେ ବି ଅଁଳା ନବମୀ ଆସେ ନା, ପାର୍ବତୀ ଅପାଙ୍କର ଏହି କଥା ମନେ ପଡ଼େ, ଆଖିରେ ଦୁଇ ଧାର ଲୁହ ବୋହିଯାଏ। ଜଗାରେ, ସେମିତି ସବୁବେଳେ ମୋ ସାଥିରେ ଥିବୁରେ ଜଗା, ଆଉ କେବେ ବି ମୋ ହାତ ତୁ ଛାଡ଼ିବୁନୁ। ମୁଁ ପଛେ ତୋ ହାତ ଛାଡ଼ିଦିଏ, ତୋ ଉପରେ ଅଭିମାନ କରେ, କିନ୍ତୁ ତୁ ମୋ ହାତ ଛାଡ଼ିବୁନି ରେ ଜଗା। ଏମିତି କହିକି ସବୁବେଳେ ମନେ ପକାନ୍ତି ଆଜିର ଅଁଳା ନବମୀ ଦିନକୁ। ଏଇ ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।